ତ ଦେଖୁନ୍, କେନ୍ତା କରି ମୁଇଁ ନିଜେ ନିଜେ ମେକଅପ୍ ହେଇଛେଁ ଯେ ଆଜି ପୁରା ଶିଖିଗଲି। ତ ଏଇଟା ତ ଟିକେ ଝଲକ ଥିଲା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ତ ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ନିକେ ମୁଇଁ ବାହାରିଲିନ, ଆଉ ଆଜି ହଉଛି ତ ସଣ୍ଡେ, ତ ଦୁହି ଛୁଆକେ ନେଇକରି ମୋର୍ ମା ଘରକେ ଯାଉଛେଁ। ବେଲେ ସେନେ ନିକେ ରିସାକେ ତ ସେନେ ଛାଡ଼ୁଥିଲି, ବାକି ନିକେ ଇଶା ବି ଆଜି ଯିମି ବୋଲିକରି କହେଲା, ଆଉ ଘରେ ଏକଲା କାଣା କର୍ମି, ବୋର୍ ଲାଗ୍ବା ବେଲା, ତ ଦୁଇ ଲୋକକେ ମୁଇଁ ଛାଡ଼ିଦେମି, ଆଉ ସେନୁ ସାର୍କେ ଫେର୍ ପାର୍ଲର ଯିମି। ମମି, କାହିଁ ଯାଉଛୁ? ତ ଏଇଟା ଘରକେ ଆସିଗଲୁନ, ଆଉ ଏମାନଙ୍କୁ ଛାଡ଼ି ଦେଇକରି ଫେର୍ ମୁଇଁ ଯିମି ପାର୍ଲର। ଆଉ ଆଜି ଟିକେ
ଆଇଲ କେ? ଆସ, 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 ଆସ ଗୋ, ଆସ, ଆସ, ଆସିଗଲ।
ନମସ୍କାର କଲୁ ଦାଦାକେ? ନମସ୍କାର କଲୁ ବେଟା?
ମତେ ତ କିଏ ନମସ୍କାର କରବାର୍ ନି।
କରିଦେ ମାମାକେ।
କଲ ମତେ ନମସ୍କାର।
ମାମାକେ ନମସ୍କାର।
ନମସ୍କାର କର, ନାହେଲେ ମୁଇଁ ପାଇନି କରେ।
କରିଦେ।
ନମଟେ କରିଦେ ବେଟା। ନମ କରିଦିଅ, ନମ।
କରିଦେ।
ନାଇଁ, ନି କରେ।
ଏଇ, ଏଇ।
ତ ଛୁଆମାନଙ୍କୁ ଛାଡ଼ଲି, ଆଉ ଏଇଟା ଯାଉଛେଁ ପାର୍ଲର। ଆଉ ଆଜି ଆସ୍ମି, ଇନେ ଆଜି ଖାନା ପିନା ଅଛେ, ତ 4-5 ବଜେ ଆଡ଼େ ଯିମି ବୋଲି ଭାବିଛେଁ। ଦେଖୁଁ କାଣା ହଉଛି ଯେ। ତ ଚାଲୁନ୍ ପାର୍ଲର ଯିମା। ତ ଦେଖୁନ୍, ଏଇଟା ମୁଇଁ ପୁରା ନିଜେ ନିଜେ ମେକଅପ୍ ନେଇଛେଁ, ଆଉ ଷ୍ଟେପ୍ ବାଇ ଷ୍ଟେପ୍ କେନ୍ ପ୍ରଡ଼କ୍ଟ ଲଗାହେସି, ସେଥିର ତ ବିଲକୁଲ ବି ନଲେଜ୍ ନାଇଁ ଥାଇ। ତ ଏଇଟା ନିକେ ମୁଇଁ ଶିଖ୍ଲି। ତାପରେ ଦେଖୁନ୍, ପୁରା ପରଫେକ୍ଟ ମେକଅପ୍ ହେଇଛେ, ବୋଇଲେ ଟିକେ ଟାଇମ୍ ଲାଗ୍ବା ତାଲି, ଖାସ୍ କରି ଲାଇନର୍ଟା। ତ ଏଇଟା ମୁଇଁ ଘରକେ ଆସିଗଲିନ, ଆଉ ନିକେ ଆଜି ପୁରା ବାପା ରାନ୍ଧିଛନ୍ ମାଂସ। ତ ପଛାଡ଼େ ଦେଖୁନ୍, ମାଂସ ପୁରା ରେଡ଼ି। ତ ଆଜି ପୁରା ମଟନ୍ ଭାତ ଖାଇବାର ଅଛେ ମୋର୍ ବାପାର ହାତର ବହୁତ ଦିନ ପରେ। ତ ରିସା ଯାଇଛେ ସେ ମାଉସୀ ଘରକେ ବୁଲି, ତ ଯାଏସିଁ ତାହାକେ ଟିକେ ଆନସି, କେତେ ବେଲୁ ନି ଦେଖବାର୍। ହାଇ କରିଦେ ବେଟା।
ବାଏ ବାଏ। ଦେଖୁତେ ତ ମାମା ଡୁବୁଛେ, ଦେଖୁଛେ, ତମକୁ ଦେଖୁଛେ।
ମୋବାଇଲ ଥି ଦେଖିଦେଲେ।
ଏ ଦେଖ, ମୁଇଁ ହାମାକେ ବାମ୍ ମାରି ଦଉଛେଁ, ଦେଖ। ଖା ରେ, ଖା, ଖା।
ହଇବ। ମାଉରି, ମାଉରି।
ହେ ଦେଖ, ମାଉକେ ଦେଖ। ଆ, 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 ଆ।
ଯିବ।
ଆ, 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 ଆ।
ଇହାଦେ ନିକେ ଖାଇବାର୍ ଟାଇମ୍ ହେଇଗଲାନ, ଆଉ ମା ନିକେ ବାପା ଲାଗି ବାଢ଼ୁଛେ। ଇଶା ଖାଇ ସାରିଲାନ, ତାପରେ ମୁଇଁ ଖାଇମି ମା ରିସାକେ ଧରଲା ପରେ। ଆଉ ଏଇଟା ଦେଖୁନ୍, ବାପା ଲାଗି ବଢ଼ା ହେଲାନ, ଇଶା ଖାଇସାରିଲାନ, ଆଉ ମାଂସ ମସ୍ତ ବାସ୍ନା ହଉଛେ। ଆଉ ଏଇଟା ଦେଖୁନ୍, ତିନିଟା ଆଲୁ ପକା ହେଇଥିଲା, ଗୋଟେ ଆଲୁ ଖାଇଛେ ଇଶା, ଆଉ ଦୁଇଟା ଖାଇମି ମୁଇଁ। ତ ଏଇଟା ବାପା ଲାଗି ଭାତ ବାଢ଼ୁଛେ। ଆଉ ମା ନିକେ ଆଜି ଭାତ, ଡାଏଲ୍ କରିଥିଲା। ଦେଖୁନ୍, ଡାଏଲ୍ ପୁରା ମୋଟା ହେଇଯାଇଛେ ବୋଲଛେ। ଆଉ ଖଟା କରିଥିଲା, ଆଉ ଚନା ଶାଗ୍ କରିଥିଲା। ଆଉ ଆମେ ଆମର୍ ଲାଗି ମାଂସ ରାନ୍ଧିଥିଲୁ, ରାନ୍ଧିଥିଲୁ ବୋଇଲେ ବାପା ରାନ୍ଧିଥିଲେ। ଆଉ ଖଟା ବି ଦେଖୁନ୍, ତାର୍ କଲର୍ ମସ୍ତ ହେଇଛେ। ଆମର୍ ମା'ର୍ ହାତ୍ ଖାନା ବି ପୁରା ମସ୍ତ ଲାଗ୍ସି।
ଗୁଟେ ମାଜିଛି ଗାଁ।
ନି ଆସେ ମାଜି?
ସକାଲେ ମାଜବା ରଖିଦେଇଥିଲା। ବାପା ଖଟା ନି ଦିଏ ବେଶୀ, ଖାସି ବେଶୀ।
ମୋର୍ ଲାଗି ବି ଇଟା ମୁଇଁ ବାଢ଼ଲିନ ଦେଖୁନ୍, ଆଉ ରିସାକେ ମା ଧରିଛେ, ଆଉ ସେ ଶୁଇବାର୍ ଲାଗି ପୁରା ବହୁତ ଖିଚ୍ ଖିଚ୍ ହଉଛେ, ତ ଖାଇଦେସି, ତାହାକେ ଫେର୍ ଶୁଆମି। ଆଉ ଇଟା ଦେଖୁନ୍, ଆଉ ଡାଲ୍ ଡୁଲି ତ ନାଇଁ ବାଢ଼ି, ଭଲ୍ ନାଇଁ ଲାଗେ ମାଂସରେ ଦାଏଲ୍ ଖାଇବାର୍ ଲାଗି ମତେ। ଆଉ ଇଟା ଖଟା ଆଉ ମଟନ୍ ଆଉ ଭାତ୍ ଆଉ ଆଲୁ ଗୁଟେ ନେଇଛେଁ। ଆଉ ଶାଗ୍ ମତେ ଭଲ୍ ନାଇଁ ଲାଗେ, ଖାସ୍ କରି ଚନା ଶାଗ୍। ଆଉ ଚନା ଶାଗ୍ ମୁଇଁ ଖାଏନି, ଖାଲି ମାଖନ୍ ଶାଗ୍ ବୋଇଲେ ମତେ ବହୁତ ପ୍ରିୟ। ଆପଣମାନେ ତ ଜାନିଛନ୍ ମୁଇଁ କେନ୍ ହିସାବରେ ମାଖନ୍ ଶାଗ୍ ଖାଏସିଁ ଯେ, ଆଉ ବାକି ଶାଗ୍ ମାନେ ହେତ୍କି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଖାଉଛେଁ। ଆଉ ଏଇଟା ରିସୁ କାନ୍ଦୁଛେ, ତ ତାହାକେ ଟିକେ ଏଇଟା ଖୁଏଇ ଦଉଛେଁ। ଆଉ ଇଟାକେ ମାଛ ମାଂସ ନାଇଁ ଖାଇବାର୍, ଖୁଆଲେ ବି ନାଇଁ ଖାଇବାର୍, ଅଣ୍ଡା ବି ନାଇଁ ଖାଇବାର୍, ହେନ୍ତା ଖାଇକରି ଥୁକି ଦଉଛେ। ବାକି ନିକେ ବର୍ଷେ ତ ହେଇଗଲାନ, ଛୁଆମାନଙ୍କୁ ଟିକେ ଟିକେ ନନଭେଜ୍ ଷ୍ଟାର୍ଟ କରେଇକିରି, ଖାସ୍ କରି ଅଣ୍ଡା। ତ ଦେଖୁନ୍, ରିସାକେ ଶୁଏଇଦେଲି, ନିଜେ ବି ଶୁଇଲି, ଇଶା ବି ଶୁଇ ପଡ଼ଲା। ସମସ୍ତେ ଶୁଇ ଶୁଆ କରି ଏଇଟା ଉଠଲୁନ। ଆଉ ମୁଇଁ ଦେଖୁନ୍ ମୁହଁ ମୁହାଁ ଧୁଇ ଦେଇଛେଁ ଯେ ମୋର୍ ମୁହଁ କେନ୍ତା ଅସ୍କଟ ଦିଶୁଛେ, ଆଁଖ୍ ଉକା ପୁରା ପୁରି କଲା ହେଇଯାଇଛେ। ଏନ୍ତା ଏକା ହେସି, ମେକଅପ୍ କରିଦେବେ, ମେକଅପ୍ ତାପରେ ଧୁଇ ସାରିଲା ପରେ ନିକେ ମୁହଁ ବହୁତ ଅସ୍କଟ ଦିଶସି। ସେଥିର୍ଲାଗି ମତେ ମେକଅପ୍ ବେଶୀ ଭଲ୍ ନି ଲାଗେ। ଆଉ ବାକି ନିକେ ମୁହଁ ଏଇଟା ଫେସ୍ ୱାଶ୍ ଧୁଇ ଦେଇଛେଁ, ଯେନ୍ଟା ଥିଲା ଏନେ ହଲ୍ଦି ଟର୍ମରିକ୍ର ଗୁଟେ, ଯେନ୍ଟା ସୁଭି ୟୁଜ୍ କର୍ସି। ତ ଏଇଟା ଦେଖୁନ୍, ଏଇଟା ଆମେ ଫେର୍ ଉପରକେ ଆସିଛୁଁ। ଆଉ ବାପା ନିକେ ତାକର୍ ଛାତ ଉପରେ ବହୁତଟେ ଚାଷ୍ କରିଛନ୍, ମାନେ ବହୁତ କମ୍ ଏ, ଯେନ୍ଟା ଆଗରୁ କରୁଥିଲେ ହେତ୍କି ଆଉ ନାଇଁ ପାରବାର୍ ନ ଇହାଦେ, ଦିହି ଟିକେ ଖରାପ ଅଛେ ବୋଲିକିରି। ଆଉ ରିସୁ ବହୁତ ବଢ଼ିଆ ସେ ଉପରେ ଖେଲୁଛେ। ଆଉ ଏଇଟା ଆମର୍ ଯିବା ଟାଇମ୍ ହେଇଗଲାନ, ଗାଡ଼ି ନି ଆସବାର୍ ତାଲି, ସେଥିର୍ଲାଗି ଆମେ ଛାତ ଉପରେ ଟିକେ ଏଇଟା ବୁଲୁଛୁଁ। ତ ଚାଲୁନ୍ ଦେଖାମି ବାପା କାଣା କାଣା ଜଗେଇଛନ୍ ଯେ, ବହୁତ ବଢ଼ିଆ ଜିନିଷ୍ ମାନେ ଜଗେଇଛନ୍। ଆଉ ବାପା ନିକେ ତାକର୍ ବହୁତ ପ୍ରିୟ ଏ ଗାର୍ଡେନିଂ କରବାର୍ଟା। ଆଉ ଏଇଟା ମା ନିକେ ମେଥି ଆଉ ମିର୍ଚା ବନେଇଛେ, ଆଉ ଏଇଟା କୁଲାରେ ଦେଖୁନ୍ ଶୁଖେଇଛେ। ଆଉ ଏଇଟା ଦେଖୁନ୍, କୁବି ମାନେ ଜଗା ହେଇଛେ ଦେଖୁନ୍। ଆଉ ଦୁଇଟା ପତର୍ ଥି ନିକେ ଆରାମସେ ପୁରା ରନ୍ଧେଇ ହେଇଯିବା। ଜେଡ଼େ ଜେଡ଼େ କୋବି ଗଛ ହେଇଛେ ଯେ କୋବି ନାଇଁ ଫଲବାର୍ ତାଲି, ବାକି ନିକେ ବହୁତ ବଡ଼ ବଡ଼ ହେଇଛେ। ଆଉ ସେ କୋବି ନାଇଁ ବାହାରବାର୍ ତାଲି, ତାର୍ ପତର୍ ମାନେ ହେଲାନ। ଆଉ ଦେଖୁନ୍, ଗୋଟେ ଲହର ଗୋଟେ ବିନ୍ସ ଗଛ ଗୋଟେ ଜଗେଇଛନ୍, ଚାଲୁନ୍ ମୁଇଁ ପାଖୁ ଦେଖାମି। ବେଶୀ ତ କିଛି ନାଇଁ ଜଗେଇ, ଟମାଟର ଦୁଇ ଚାରିଟା ଗଛ ଜଗେଇଛନ୍, ବାଇଗଣ ଦୁଇଟା ଗଛ ଜଗେଇଛନ୍। ତ ଏଇଟା ଦେଖୁନ୍, ବିନ୍ସ ଗଛ ଗୋଟେ ଏଇଟା। ଏନ୍ତା ବିନ୍ସ ଗଛ ଆପଣମାନେ ଦେଖିଥିଲେ କି ଯେ ମତେ କମେଣ୍ଟ କରିକି କହିବେ। ଏଇଟା ଲହ ବିନ୍ସ ଏ, ଆଉ ଏତ୍କିଟେ ବିନ୍ସ ଫଲିଥିଲା, ମୁଁ ତ ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏନ୍ତା ଗଛ ଦୁଇ ଚାରିଟା ଯଦି ଜଗେଇଦେଲେ କିନି 2 ଦିନେ ପୁରା କେଜେ ବିନ୍ସ ବାହାରବା। ଆଉ ବିନ୍ସ ଆଉ ବାପା ଘରେ ଘିନବାକେ ନାଇଁ ପଡ଼ବାର୍ ନ। ଏଇଟା ଗ୍ରୀନ୍ ଗ୍ରୀନ୍ କଲର୍ ବିନ୍ସ, ପୁରା କଅଁଲି କଅଁଲିଟା ଦେଖୁନ୍ କେତେ ଫଲିଛେ, ପୁରା ଝୁପା ଝୁପା ହେଇକରି ଫଲିଛେ। ବାପା ନିକେ ଦୁଇଟା ନ ଗଛ ଜଗେଇଛନ୍, ତ ଏତ୍କି ବିନ୍ସ ଫଲିଛେ। ଆଉ ଯେନ୍ ମାନେ ଚାଷ୍ କରବେ ନିକେ କେତେ ବିନ୍ସ ନି ଫଲବା ଭାବୁନ୍ ଟିକେ। ଆଉ ବାକି ଗଛ ଅପେକ୍ଷା ନିକେ ଏନ୍ତା ଲହ ବିନ୍ସ ଜଗାବାର୍ କଥା। ଆଉ ଏଇଟା କୋବି ଗଛ ଦେଖୁନ୍, କେଡ଼େ କେଡ଼େ ବଡ଼ ବଡ଼ ସାଇଜ୍ର ହେଇଛେ। କୋବି ଟିକେ ଟିକେ ବାହାରଲାନ, ବାକି ନିକେ ବେଶୀ ବଡ଼ ସେ ନାଇଁ ବାହାରବାର୍ ତାଲି। ଆଉ ପତର୍ ମାନେ ନିକେ ଏଇଟା ଦୁଇଟା ପତର୍ ତୁଲି ଦେବେ ବେଲେ ପୁରା ରନ୍ଧେଇ ହେଇଯିବା ଶାଗ୍। ଆଉ ଶାଗ୍ ବି ଘିନବାକେ ନି ପଡୁଥିବା। ଆଉ ଆଗରୁ ନିକେ ଗୋଟେ ନେପାଳୀ ସୁରଷୋ ଶାଗ୍ ଗୋଟେ ବି ଗଲା ବର୍ଷ ଜଗେଇଥିଲେ, ଏଇ ବର୍ଷ ନାଇଁ ଜଗେଇ। ବାପାର ଟିକେ ଦିହ ଭଲ୍ ନାଇଁ ରହବାର୍ ବୋଲିକିରି ବେଶୀ ଟିକେ ପରିଶ୍ରମ ନାଇଁ କରବାର୍, ନହେଲେ ତାହାକୁ ନିକେ ଗଛ ଖୁଟ୍ ଜଗା ଜଗି କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଦୁଇ ଚାରିଟା ଗଛ ଜଗେଇଛନ୍, ପୁରା ପାତଲଘଣ୍ଟା ବି ପୁରା ଲାଲ୍ ଲାଲ୍ ହେଇକରି ପୁରା ଫଲିଛେ। ଆଉ ନିକେ ହେନ୍ତେ ହିଁ ତ ତୁନ୍ ଶାଗ୍ ଟିକେ ଶସ୍ତା ହେଇଛେ ଇହାଦେ। ଆଉ ନିଜେ ଗଛେ ଯେନ୍ ଜଗାଲାଟା ନିକେ ତୁଲବାର୍ ଲାଗି ମନ୍ ନାଇଁ ଲାଗେ, ଗଛେ ଫଲିକରି ଦେଖୁଥିବା ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଦୁଇ ଚାରିଟା ଗଛ ଏଇଟା ଉଇଲ୍ ଗଛ ମାନେ ଜଗେଇଛନ୍, ଉଇଲ୍ ଶାଗ୍ ଖାଇବାର୍ ଲାଗି। ସିଆଡ଼େ ବି ଉଇଲ୍ ଶାଗ୍ ଜଗେଇଛନ୍ ଏଟା। ଆଉ ଇଆଡ଼େ ଏଇଟା ଦେଖୁନ୍, ବାଇଗଣ ଗଛ ଦୁଇଟା ଅଛେ, ବହୁତଟେ ବାଇଗଣ ଏଥିରେ ବି ଫଲସି। ଆଉ ଏଥର ଫୁଲ୍ ଗଛ ବହୁତ କମ୍ ଜଗେଇଛନ୍, ଫୁଲ୍ ଫୁଲା ବି ବେଶୀ ଟିକେ ଚାଷ୍ ନାଇଁ କରିନ। ଆଉ ସିଆଡ଼େ ଦେଖୁନ୍, ସେମି ଗଛଟେ ଜଗେଇଛନ୍, ଚାଲୁନ୍ ଦେଖାମି ମଠିଆ ଭିତରେ, ଆଉ ସେଟା ବି ସେମି ଫଲିଛେ। ତ ଦେଖୁନ୍, ଏଇଟା ବି ସେମି ଫଲିଛେ। ବାପାକେ ନିକେ ଚାଷ୍ ବାସ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ତ ବାଏର୍ ନାଇନ, ନହେଲେ ଆଉ କେତନି କେତେ ଚାଷ୍ କରତେ। ଆଉ ଛାତ ଉପରେ ତଲୁ ମାଏଟ୍ ବୋହି ବୋହି କରି ଆନିକରି ଏତ୍କି କରବାର୍ଟା ବଡ଼୍ କଥା। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ଅମୃତଭଣ୍ଡା ଗଛ୍ ବି ଅମୃତଭଣ୍ଡା ଫଳି ଆସ୍ଲାନ। ତ ଇହାଦେ ସନ୍ଧ୍ୟା ହେଇ ଆସ୍ଲାନ, ତ ଆମେ ଯାଉଛୁଁ। ମା ଏଇଟା ରିସୁକେ ଖୁଅଉଛେ ସେଓ ଗୋଟେ କୁରି କରି ସେଟା ତାହାକେ ଖୁଅଉଛେ।
ଖାଇଦେସି କିନି ହାୱା ମାନକୁ ଟିକେ ଦେଇଦେମା। ହାୱା ମାନେ ଆସ ଆସ, ଏ ହାୱା ମାନେ ଆସ ଆସ। ହେଲା।
କାଣା ଖୋଲଛୁ? ଚଲୋ ଚଲୋ ଚଲୋ। ଏଇ ପାଖେ ବନ୍ଦ ଅଛେ ବୋଲିକି ବେଶୀ ଥଣ୍ଡା ଲାଗୁଛି। ବାଏ, ମୁଁ ଯାଉଛେ, ବାଏ। ବାଏ।
କୁଚି।
ଆଜି ନିକେ ଆମର୍ ଦୁଇ ମା ଝିର ଦୁଇଟା ପାର୍ସଲ ଆସିଛେ। ଚାଲୁନ୍ ଦେଖମା କାଣା କାଣା ଆମେ ମଗେଇଥିଲୁ ଯେ। ଲଗାବା ନା?
କେଡ଼େ ସାଇଜ୍?
ଏଡ଼େ ହିଲ୍ ବାଲା ପିନ୍ଧବ।
ସାଇଜ୍ ବଢ଼ିଯିବା କେଁ?
ପିନ୍ଧି ଦେଖ।
ତ ଦେଖୁନ୍, ମୋର୍ ଚପଲ କେନ୍ତା ଦିଶୁଛେ ଯେ ଆପଣମାନେ ମତେ କମେଣ୍ଟ କରିବେ। ଆଉ ଚପଲର ରେଟ୍ ହଉଛେ 500।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ 8:30 ବାଜିଲାନ। ଆଉ ଇହାଦେ ଆମେ ଫେର୍ ଘାଏ ଚୁଇଲ୍ ଥି ଆମେ ଚିକେନ୍ ରାନ୍ଧୁଛୁ। ଆଉ ଚୁଇଲ୍ ରନ୍ଧା ଚିକେନ୍ ବହୁତ ଟେଷ୍ଟି ଲାଗୁଛେ, ତ ସେଥିଲାଗି ଆଉ ଥରେ ଆଜି ରାନ୍ଧୁଛୁ। ଆଉ ସକାଳୁ ତ ଆଉ ମୁଇଁ କେତେ ମେକଅପ୍ କରିଥିଲି, ଦେଖୁନ୍ ମୋର୍ ମୁହଁ ପୁରା କଲା ହେଇଯାଇଛେ। ଆଉ ଥରେ ଘରକେ ଆସିକରି ଲାଇନର୍ ଲଗାବାଟା ପ୍ରାକ୍ଟିସ୍ କରିଛେ। ଆଉ ଏନ୍ତା ଏକା ହେସି, ମେକଅପ୍ ଯଦି ଧୋଇବେ କିନି, ଆଖିରେ ମୁଇଁ ଯଦି ଲାଇନର୍ କି କଜଲ ଜାଣା ବି ଲଗାସି, ତ ମୋର୍ ଆଁଖ୍ ପୁରା କଲା ହେଇଯାଏସି, ମୁହଁ ସବୁ କଲା ହେଇଯାଏସି। ସେଥିର୍ଲାଗି ଏକା ମତେ ମେକଅପ୍ ଭଲ୍ ନି ଲାଗେ। ଆଉ ମୋର୍ ମୁହଁ ପୁରା କେନ୍ତା ଅସ୍କଟିଆ ଦିଶୁଛେ ଦେଖୁନ୍। ବାକି ନିକେ ଲାଇନର୍ଟା ବହୁତ ପ୍ରୋବ୍ଲେମ୍ ହଉଥିଲା, ତ ଟିକେ ଟିକେ ଜାନଲିନ। ଆଉ ଦିନକ ଥରେ ଦୁଇ ଥର ତ ଯେନ୍ତା ହେଲେ ବି ପ୍ରାକ୍ଟିସ୍ କଲେ ହେଇକିରି ପରଫେକ୍ଟ ହେବା, ହେନ୍ତେ ହିଁ ତ ସାଙ୍ଗେ ସାଙ୍ଗେ ଭଲ୍ ନାଇଁ ଆସେ। ତ ଚାଲୁନ୍, ଚୁଇଲ୍ ଥି ଆଜି ଫେର୍ ଘାଏ ଚିକେନ୍ ରାନ୍ଧମା, ଖାଏମା। ଆଉ ଯେନ୍ ଯେନ୍ ମାନେ ଖାଇବେ ଆସୁନ୍, ଆଉ ବହୁତ ଟେଷ୍ଟି ଲାଗ୍ସି ଚୁଇଲ୍ ରନ୍ଧା ଚିକେନ୍। ଆଉ ଥରେ ଦିନେ ଏବେ ଆମେ ଯେନ୍ ରାନ୍ଧିଥିଲୁ, ତ ସେଥିର୍ଲାଗି ବାରମ୍ବାର ଗ୍ୟାସ୍ ଥି ଆଉ ନି ରାନ୍ଧବାନ। ଯେବେ ବି ଆମେ ଚିକେନ୍ ଆନୁଛୁ ତ ଚୁଇଲ୍ ଥି ଏକା ରାନ୍ଧୁଛୁ। ଆଉ ଏଇଟା ତ ଉପରକେ ଆମେ ଚୁଇଲ୍ ଗୁଟେ ଆନି ପକେଇଛୁଁ, ତ ରାନ୍ଧବାଟା ବହୁତ ଇଜି ହେଇଯାଉଛେ। କାଠ ବି ତଲେ ଗଦା ହେଇଛେ। ତ ଯେନ୍ଟା ଆମେ ଯେନ୍ ମାଖନ୍ ଶାଗ୍ ଲାଗି ମଡ଼ୁଆ ମରା ହେଇଥିଲା କିନି, ସେ ମଡ଼ୁଆ ଯେନ୍ ମରା ହେଇଥିଲା ସେଟାକେ ସବୁ କାଠକେ ସବୁ ଚିରି ଚୁରା କରି ସାଇଜ୍ କରି ତଲେ ରଖା ହେଇଛେ। ଆମର ଯେନ୍ ମୁଗ୍, ମୁସ୍ରି, କାନ୍ଦୁଲ, କାଣା କାଣା ମାନେ ସବୁ ଭଜା ଭୁଜି ହେସି ଦୁଆରେ, ତ ସେଥିର୍ କାଠ ବି ଅଛେ, ତ ଆରାମସେ କିଛି ପ୍ରୋବ୍ଲେମ୍ ନି ହେବାର୍। ତଲେ ଭାତ ଭୁତି, ରୁଟି ରୁଟା, ତରକାରୀ ସବୁ ବାପା ମା ଲାଗି କରିଦେଲୁନ। ଆଉ ଆମେ ତ ଭାତ ଆଉ ଚିକେନ୍ ଖାଇମୁ, ସେମାନେ ରୁଟି ତରକାରୀ ଖାଇବେ। ଆଉ ଖଟା ବି କରିଦେଲିନ। ତ ଆଜି ପୁରା ଖଟା, ଚିକେନ୍ ଆଉ ଭାତ ଖାଇମା। ତ ଚାଲୁନ୍, କେନ୍ତା କେନ୍ତା କରି ରାନ୍ଧୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ତ ଏଇଟା ଦେଖୁନ୍, ମସଲା ସବୁ ବାଟି ବୁଟାକେ ରେଡ଼ି କରିଦେଇଛେଁ। ଆଉ ଏଥିରେ ସବୁ ଦେଖୁନ୍, ଜିରା, ଧନିଆ ସବୁ। ତ ଏଥିରେ ଦେଖୁନ୍, ଜିରା, ଧନିଆ, ତାପରେ ମିର୍ଚା, ଚିକେନ୍ ମସଲା ବି ଦେଇ ଦେଇଛେଁ। ସବୁ ମସଲା ମସଲି ଯାହା ବାଟିଥିଲି। ଆଉ ଏଇଟା ଟମାଟର ଗୋଟେ ଆଣିଛେଁ, ଉଇଲ୍ ବି କାଟି ଦେଇଛେଁ। ତ ଚାଲୁନ୍ ଯିମା, ରନ୍ଧା ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଇଟା ମୁଇଁ ଉଇଲ୍ ଭାଜୁଛେଁ, ଆଉ ନିକେ ଉଇଲ୍ ବି ପୁଡ଼ି ବି ଆସିଥିଲାନ, ଯେନ୍ତା ଜୁଏ ଜଲୁଛେ ନିକେ ରାନ୍ଧବାଟା ମୁସ୍କିଲ୍ ଏ।
ତ ଦେଖୁନ୍, ଏଇଟା ମୁଇଁ ଏକଲା ଇନେ ଚିକେନ୍ ରାନ୍ଧୁଛେଁ। ଆୟୁଷର ପରୀକ୍ଷା କାଲି ଅଛେ, ତ ସେ ପଢ଼ାପଢ଼ି କରୁଛନ୍। ଆଉ ଇଶା ରଖିଛେ ରିଶାକେ ଭିତରେ। ବେଲେ ଗଲା ଭିଡ଼ିଓରେ ନିକେ ମତେ କମେଣ୍ଟ ଜଣେ କରିଥିଲେ, ଚୁଇଲ୍ ପାଖେ ଛୁଆକେ ନାଇଁ ଛାଡ଼ ବୋଲିକି। ସତ୍ କଥା, ସେଥିର୍ଲାଗି ମୁଇଁ ଡରେ ଆଉ ଇତାକେ ଆଉ ନାଇଁ ଆନିନ। ଆଉ ସେ ଭିତରେ ବେଡ଼ରୁମ୍ରେ ଇଶା ପଢ଼ୁଛେ ଆଉ ସେ ମୋବାଇଲରେ ଗୀତ ଶୁଣୁଛେ। ତ ଦୁଇ ବହେନ ସେ ଭିତରେ ଅଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଚିକେନ୍ ରାନ୍ଧୁଛେ।
ଠିକ୍ ହେଇଛେ, କେତେ ତେଲ ଖାଇବ।
ମତେ ଟିକେ ଅଲଗା ଅଲଗା ଟିକେ ଲାଗୁଛି।
ମାନେ ପିଠା କରି ଠିକ୍ ତେଲ ଲାଗିছে।
ଏକ।
ମଟନ କଷା।
ତ ଦେଖୁନ୍, ଚିକେନ୍ ପୁରା ଭଲସେ ସିଝି ଯାଇଛେ ଆଉ ଦେଖବାର୍ ଲାଗି କେତେ ଟେଷ୍ଟି ଲାଗୁଛେ, ଖାଇବାର୍ ଲାଗି ବି ବହୁତ ମସ୍ତ ଲାଗୁଥିଲା। ଆଉ ଚୁଇଲ୍ ରନ୍ଧାର କଥା ହିଁ ଅଲଗା, କିଛି କରବାକେ ନି ପଡ଼େ, ଖାଲି ଚୁଇଲ୍ ଥି ରାନ୍ଧିଦେଲେ ଏକା ତାର୍ ଟେଷ୍ଟ ପଲେଇ ଆଏସି। ତ ସିଆଡ଼େ ନିକେ ଚିକେନ୍ ହେଇଗଲାନ, ଆଉ ଏଇଟା ମୁଇଁ ରିସୁକେ ତେଲ୍ ଟିକେ ମଖେଇ ଦଉଥିଲି। ଆଉ ଇ ଭାତ ଖାଇସାରିଲାନ ବେଲେ ନିକେ ଏବେ 2-3 ଦିନ ହଉଛେ ତାହାକେ ଆଉ ରୁଟି ଗୁରସ୍ ନାଇଁ ଦେବାର୍ନ, ଭାତ ଦାଏଲ୍ ଟିକେ ସକାଲଟା ରଖିଦେସୁଁ ଆଉ ଗରମ କରିକିରି ଦେଇଦେସୁଁ। ରୁଟି ଖାଇବାର୍ ଲାଗି ବହୁତ ନାଟକ କଲା ବେଲେ ନିକେ ଭାତ ତାହାକେ ବହୁତ ଫେଭରାଇଟ୍ ଏ, ଦିନ ବେଲିଆ ବି ଆରାମସେ ଖାଇଦେସି ଆଉ ରାତିର୍ ବେଲିଆ ବି ଭାତ ଖାଇ ଦଉଛେ। ତ ସେଥିର୍ ଲାଗି ଭାତ ଟିକେ ଖାଇଲେ ଶୋଇବା ବୋଲିକିରି ଭାତ ଦାଏଲ୍ ତାହାକେ ଖୋଉଛୁଁ। ଆଉ ଏଇଟା ତାହାକେ ତେଲ୍ ମଖଉଛେଁ ଯେ ନିକେ ପୁରା ବିଲକୁଲ ଦେଖେବିନି, ଭଲସେ ଟିକେ ମାଲିସ୍ କରିଦେମି ବେଲେ ବି ନିକେ ଉଲ୍ଟି ପୁଲ୍ଟି କରି ପଲାସି ଆଉ କାନ୍ଦସି ନାଇଁ ମଖ ବୋଲିକିରି, ଏନ୍ତା ଏକା ବିତବିତା କର୍ସି, ତେଲ୍ ଟିକେ ବି ଭଲସେ ମାଖେନି। ଆଉ ଦିନ ବେଲିଆ ତ ସକାଲୁ ଗାଧଲା ବେଲେ ଟିକେ ମାଖୁଛି ଆଉ ରାତିରେ ଖାଲି ଗୋଡ଼ ଟିକେ ମୁଇଁ ମାଲିସ୍ କରିଦେସି। ଆଉ ହେନ୍ତେ ହିଁ ଦିନକ ଦୁଇଥର ଆଉ ତେଲ୍ ଆଉ ନାଇଁ ମାଲିସ୍ କରବାର୍ ନ, ଯେହେତୁ ବଡ଼ ହେଲାନ ବେଲେ ନିକେ ଦିନ ବେଲିଆ ଦିହି ମୁଡ଼େ ସବୁଆଡ଼େ ଲଗାସି ଗାଧଲା ଟାଇମ୍ରେ, ଆଉ ରାତିରେ ଖାଲି ଗୁଡ଼େ ମାଲିସ୍ କର୍ସି। ତ ଯାଉଛୁଁ ଫେର୍ ଖାନା ପିନା କର୍ମୁ। ପହଲା ଛୁଆମାନେ ଆଉ ଦାଦା ଖାଇବେ, ଆଜି ଉପରେ ଖାନା ପିନା ଅଛେ, ଆଉ ତାପରେ ଆମେ ନାନୀ ଆଉ ମୁଇଁ ଲାଷ୍ଟରେ ଖାଇମୁ।
ମତେ ଇଚ୍ଛା ନାଇଁ ଲାଗ୍ବା।
ବସ୍ ଖାଇ ବାଢ଼ିଦେଲି ନା।
କାଣା ତୁଇ ଛାଡ଼ବୁ ଏଇଟା?
ମତେ ଆଣି। ତ ଦାଦା ଖାଇକରି ପଲାଲେନ, ଆଉ ଇଶା ବି ଟିକେ ବାଗିର୍ ଖାଇଲା, ସେ ହେନ୍ତା ହିଁ ଖାନା ପିନା ବେଶୀ କରେନି। ଆଉ ଦେଖୁନ୍, ଆୟୁଷଟା 1 ଘଣ୍ଟା ଲାଗ୍ସି, ଯେହେତୁ ସେ ମୋବାଇଲ୍ ଦେଖିକିରି ଖାଏସନ୍। ତ ଏଇଟା ଆମେ ସମସ୍ତେ ଖାଇସାଇଲୁନ। ତ ସମସ୍ତେ ଖାଇ ପିଇ ସାଇଲୁନ, ଆଉ ଏଇଟା ଇଶାର ବାପାର୍ ଲାଗି ରଖିଦେଇଛେଁ। ତା ସାଇଡ଼୍ ଟିଫିନ୍ ଡବାରେ ରୁଟି ଅଛି ଆଉ ଏଇଟା ଚିକେନ୍। ଆପଣମାନେ ଚିକେନ୍କେ ଦେଖୁନ୍ କେନ୍ତା ଲାଗୁଥିବା, ଏତେ ଟେଷ୍ଟି ଲାଗଲା। ଆଉ ଚୁଇଲ୍ ରନ୍ଧା ନିକେ ବେଷ୍ଟ ହେ, ଆଉ ଆମେ ଆଉ ଗ୍ୟାସ୍ ଥି ରାନ୍ଧି ବାଢ଼ିକି ନାଇଁ ଖାଉନ, ଆଉ ହାତ ହୁତି ସବୁଆଡ଼େ କଲା ହେଇଯାଇଛେ। ତ ଭିଡ଼ିଓ କେଇନା ରଖୁଛେଁ, ଲାଷ୍ଟ ତକ୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ thank you ଆପଣମାନଙ୍କୁ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।